ପ୍ରତିଷ୍ଠିତ ଚାଷୀ ହିମାଂଶୁ ଶେଖର ସାମନ୍ତରାୟ ପ୍ରାୟ ଗୋଟିଏ ଏକରରୁ ଉର୍ଦ୍ଧ୍ୱ ଜମିରେ ଜୈବିକ ପଦ୍ଧତିରେ ଚାଷ କରି ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦୁଇଟି ଉପାୟରେ ଜୀବାମୃତ ଓ ହାଣ୍ଡି ଖତ ଦୁଇଟି ପଦ୍ଧତିକୁ ନେଇ ଗୋବର ଖତ, ଗୁଡ଼, ଅରଖପତ୍ର, ଲିମ୍ବପତ୍ର, ବେସନ ମିଶ୍ରଣରେ ଜୈବିକ ସାର ପ୍ରସ୍ତୁତ କରାଯାଇ ଜମିରେ ପକାଯାଏ। ଫଳରେ ଜମିରେ ଥିବା ଜୀବାଶ୍ମ ବା ପୋକଜୋକ ଧାନକୁ ନଷ୍ଟ କରିପାରନ୍ତି ନାହିଁ, ଭଲ ଅମଳ ମଧ୍ୟ ହୋଇଥାଏ। ଧାନ, ମୁଗ, ବିରି ସହ ବିଭିନ୍ନ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ବିକ୍ରି କରିଥାନ୍ତି। ଏ ବାବଦରେ ଆମ ପ୍ରତିନିଧି ପହଞ୍ଚି ଚାଷ ପ୍ରଣାଳୀ ବିଷୟରେ ବୁଝିଥିଲେ। ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ପକ୍ଷରୁ ଚାଷକୁ ଆର୍ଥିକ ସହାୟତା ମିଳିଲେ ଆହୁରି ଭଲ ଅମଳ ହେବା ସହ ଅଞ୍ଚଳରେ ଚାଷ କାର୍ଯ୍ୟ ବୃଦ୍ଧି ପାଇବ ଏବଂ ଆର୍ଥିକ ସଙ୍କଟ ଦୂର ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି।
ମୁଁ ଆଜକୁ 12-14 ବର୍ଷ ହେଲାଣି ଜୈବିକ ଚାଷ କରିଆସୁଅଛି। କାରଣ ଜୈବିକ ଚାଷ କରିବା ଦ୍ୱାରା ଶରୀର ସୁସ୍ଥ, ମାଟିର ବି ସୁସ୍ଥ ରହୁଛି। ଏହାଦ୍ୱାରା ବି ପରିବେଶ ସୁରକ୍ଷିତ ରହୁଛି, ଯେଉଁଥିପାଇଁ ଆମ ଶରୀର ନିହାତି ଆବଶ୍ୟକତା ଖାଦ୍ୟ। ଯେଉଁ ଖାଦ୍ୟ ଆମେ ଖାଉଛେ, ଯାହା ବି ଆମେ ପ୍ରୋସେସିଂ କରି ତିଆରି କରୁଛେ, ସେ ଖାଦ୍ୟ ଶରୀର ପାଇଁ ନିହାତି ଆବଶ୍ୟକ ଆଉ ରୋଗମୁକ୍ତ। ସେଥିପାଇଁ ମୁଁ ଏକୁ ଆପଣେଇଲି ଯେ ଜୈବିକ ଚାଷ କରିବି। ମୁଁ ଶରୀରକୁ ସୁସ୍ଥ ରଖି, ମୋ ପରିବାରକୁ ସୁସ୍ଥ ରଖିବା, ପରିବେଶକୁ ସୁସ୍ଥ ରଖିବା ପାଇଁ ଆଜୀବନ ସଂକଳ୍ପ ନେଇଛି, ନେବି ଆଗକୁ ମଧ୍ୟ ମୁଁ ସେ ଜାରି ରଖିବି।
କେମିତି ଆପଣ ସେଇ ଯେଉଁ ଖତ ପ୍ରସ୍ତୁତ କରୁଛନ୍ତି?
ମୁଁ ଖତ ଜୀବାମୃତ ପକାଉଛି। ସେଥିରେ ଆପଣଙ୍କର ଜୀବାମୃତରେ 10 କେଜି ଗୋବର ଆଉ 10 କେଜି ଗୋବର, 10 କେଜି ଗୋମୂତ୍ର, 2 କେଜି ବେସନ, 2 କେଜି ଗୁଡ଼, 1 କିଲୋ ହେଉଛି ବରଗଛ ମୂଳ ମାଟି। ତାକୁ 15 ଦିନ ପର୍ଯ୍ୟନ୍ତ ଗୋଟେ ଡ୍ରମ୍, 200 ଲିଟର ଡ୍ରମ୍ରେ ଆମେ ତାକୁ ରଖୁଛୁ। ପୋଚ କରି ତାକୁ ମାଟିରେ ବ୍ୟବହାର କରୁଛୁ, ରୋଇବା ସମୟରେ ବ୍ୟବହାର କରୁଛୁ। ତାର 21 ଦିନ ପରେ ପୁଣି ବ୍ୟବହାର ହେବ। ତାର 21 ଦିନ ପରେ ଆଉ ଗୋଟେ ଲୋଡ଼ ବ୍ୟବହାର ହେବ। ତିନି ଥର ପକାଇବୁ, ଆଉ ତା ଦେହରେ ଆଉ ଆବଶ୍ୟକତା କିଛି ପଡ଼ିବନି। ତାପରେ ହାଣ୍ଡି ଖତ ପକାଉଛୁ, ତା ଦେହରେ ଗୋମୂତ୍ର ପକାଉଛୁ, ତା ଦେହରେ ଆମର ଜିଆ ଖତ ବି ପଡ଼ୁଛି। ରୋଇବା ସମୟରେ ଏଇ ଚାରୋଟି ଆଇଟମ୍ ମୁଁ ବ୍ୟବହାର କରିଛି। ଆଗକୁ ଆଉ ପୁଣି ଅଛି ଆମର ଜୀବାଶ୍ମ, ବ୍ରହ୍ମାସ୍ତ୍ର ଅଛି, ଆଗ୍ନେୟାସ୍ତ୍ର ଅଛି, ଏଗୁଡ଼ା ବ୍ୟବହାର କରିବୁ, କାହିଁକିନା ପୋକ ଜୋକ ନିଶ୍ଚୟ ଲାଗିବେ।
କେତେ ଏକର ଚାଷ କରିଛନ୍ତି ଚଳିତ
ମୁଁ ଏ ବର୍ଷ 5 ଏକର ଚାଷ କରିଛି, ଜୈବିକ ଚାଷ କରୁଛି। କାହିଁକି ନା ଏଠି ପ୍ରୋବ୍ଲେମ୍ କିଛି ଥିଲା ଆଗରୁ ମୁଁ କରୁଥିଲି, ଏବେକୁ ଟିକେ କମେଇଲି, ଲୋକମାନଙ୍କୁ କିଛି ଟ୍ରେନିଂ ଦେଇଛି। କେନ୍ଦୁଝରରେ ଏ ବର୍ଷ ଷ୍ଟାର୍ଟ କରିଛି 610 ଏକର। ସେଥିରେ ଅଛନ୍ତି 441 ଜଣ ଚାଷୀ। ଏଇ ବର୍ଷ ନୂଆ ଷ୍ଟାର୍ଟ କରିଛି ଆଉ ତାଙ୍କୁ ବିହନ ବି ଦେଇଛି। ଆଉ ପୁଣି ତାଙ୍କୁ ଟ୍ରେନିଂ ଆରମ୍ଭ ହେଇଯିବ ଆମର ଆଉ 15 ଦିନ ଗଲା ପରେ ଚାଷୀଙ୍କ ପାଖରେ ଟ୍ରେନିଂ ଆରମ୍ଭ ହେଇଯିବ। ମୋ କାମ ସରିଲା ପରେ ମୁଁ ପଦକ୍ଷେପ ନେଇଛି, ଆଗକୁ ଆଉ ପ୍ରେସକ୍ରାଇବ୍ କରିବି। ସାରା ଓଡ଼ିଶାରେ ମୁଁ ଚଲେଇବାକୁ ଚେଷ୍ଟା କରୁଛି ଜୈବିକ ପଦ୍ଧତିକି ବା ପ୍ରକୃତି ବଞ୍ଚା ଅଭିଯାନ ମୋର ଯେଉଁ ଅଛି ଆଗକୁ ଭବିଷ୍ୟତ ପାଇଁ, ଏଇଟା କେମିତି ଆୱାରନେସ୍ ଆହୁରି ଓଡ଼ିଶା ସାରା ମୁଁ ବ୍ୟାପିବି, ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।